26 ନମ୍ବର ଜୋନ୍ରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ଯୋଡ଼ା ବ୍ଲକ ଅନ୍ତର୍ଗତ 26 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଶଶିକାନ୍ତ ଖିଲାର ତାଙ୍କର ନିର୍ବାଚନୀ ପ୍ରଚାର ଜୋରଦାର କରିଛନ୍ତି। ସେ 26 ନମ୍ବର ଜୋନ୍ରେ ଥିବା ବିଭିନ୍ନ ପଞ୍ଚାୟତକୁ ଯାଇ ଲୋକଙ୍କ ନିକଟବର୍ତ୍ତୀ ହେବା ସହିତ ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ନିମନ୍ତେ ନିବେଦନ କରିଛନ୍ତି। ଶନିବାର ସେ ସେରେଣ୍ଡା ପଞ୍ଚାୟତକୁ ନିର୍ବାଚନ ପ୍ରଚାରରେ ଆସି ବିଭିନ୍ନ ୱାର୍ଡ ବୁଲିଥିଲେ। ସେ ଅଞ୍ଚଳବାସୀଙ୍କ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ହେବା ସହିତ କ୍ଷମତାକୁ ଆସିଲେ ସମସ୍ୟାର ସମାଧାନକୁ ପ୍ରାଧାନ୍ୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନମସ୍କାର, ମୁଁ ଶଶିକାନ୍ତ ଖିଲାର, 26 ନମ୍ବର ଜୋନ୍ର ବିଜେଡ଼ି ପ୍ରାର୍ଥୀ। ମୁଁ ଆସିଥିଲି ଆଜି ସେରେଣ୍ଡା ଗ୍ରାମ ପଞ୍ଚାୟତକୁ ଆମର ପ୍ରଚାରରେ। ଯେଉଁଦିନ ମୁଁ ଇଲେକ୍ସନ୍ ଜିତି ସାରିବି, ତାପରେ ନିହାତି ଏ ଏରିଆ ଗୁଡ଼ାକୁ ନିହାତି କାର୍ଯ୍ୟକାରିତା ଉପରେ ଧ୍ୟାନ ଦେବି।
ଜିଲ୍ଲା ପରିଷଦ ପ୍ରାର୍ଥୀ ଶଶିକାନ୍ତ ଖିଲାରଙ୍କ ସହିତ ସେରେଣ୍ଡା ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ରାଜେନ ମୁଣ୍ଡା ମଧ୍ୟ ନିଜର ପ୍ରଚାର କରିଥିଲେ।
ନମସ୍କାର, ମୋ ନାଁ ହେଉଛି ଶ୍ରୀ ରାଜେନ ମୁଣ୍ଡା। ଶ୍ରେଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ପ୍ରାର୍ଥୀ ହେଇଛି।
କ'ଣ କହିବେ ଜନସାଧାରଣଙ୍କୁ?
ଜନସାଧାରଣଙ୍କୁ ଏଇ କହିବି କି ଯେଉଁ ଶ୍ରେଣ୍ଡା ପଞ୍ଚାୟତର ଯେତେ ବି ଡେଭଲପମେଣ୍ଟ କାମ ହେଇନି, ସେଇ ଡେଭଲପମେଣ୍ଟ କାମ ଗୁଡ଼ିକ କେମିତି ମୋ ପାୱାରକୁ ଆସିଲେ ସେଇ ଡେଭଲପମେଣ୍ଟ କାମ ଗୁଡ଼ିକ ମୁଁ ନିଶ୍ଚିନ୍ତ ଭାବରେ କାମ କରିବି ବୋଲି ମୋ ଆଶା ବିଶ୍ୱାସ କରୁଅଛି। ଲୋକମାନେ ସମସ୍ତେ ଖୁସି ଅଛନ୍ତି ଆଉ ମୋତେ କିଟଲି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏତିକି।
ସେରେଣ୍ଡା ଗ୍ରାମ ପଞ୍ଚାୟତର ସବୁ ଅଞ୍ଚଳରେ ଦୁଇ ପ୍ରାର୍ଥୀଙ୍କୁ ବିପୁଳ ସମର୍ଥନ ମିଳିଥିବା ପରିଲକ୍ଷିତ ହୋଇଥିଲା। ତାଙ୍କର ଏହି ପ୍ରଚାର ଅଭିଯାନରେ ପୂର୍ବତନ ଭଦ୍ରାସାହି ସରପଞ୍ଚ ଭଗବାନ ଚାତମ୍ବା, ଚମ୍ପୁଆ ବିଧାୟିକା ପ୍ରତିନିଧି ସୁନୀଲ କୁମାର ଦତ୍ତ, ଜୟସିଂ ସିଧୁ, କୁବେର ପଲାଇ ପ୍ରମୁଖ ସାମିଲ ହୋଇଥିଲେ।
ମୁଁ ସୁନୀଲ ଦତ୍ତ, ଏମ୍ଏଲ୍ଏ ରିପ୍ରେଜେଣ୍ଟେଟିଭ୍। ଆଜି ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ 26 ନମ୍ବର ଜୋନ୍ ଶ୍ରୀ ଶଶିକାନ୍ତ ଖିଲାର ଆସିଥିଲେ। ତାଙ୍କୁ ସେରେଣ୍ଡା ପଞ୍ଚାୟତ ଆମେ ବୁଲେଇଲୁ। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କୁ ଦେଖିକି ବହୁତ ଖୁସି ହେଲେ। ସବୁ ଜାଗାରେ ଭିଡ଼ଭାଡ଼ ସ୍ୱାଗତ କଲେ ଆଉ ତାଙ୍କୁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ସମସ୍ତେ ଦେବେ ବୋଲି କହିଛନ୍ତି। ଆଉ ଆଗାମୀ ଦିନରେ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଶଶିକାନ୍ତ ଖିଲାର ବାବୁ ବି ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି। ଆଉ ଆମର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ରାଜେନ ମୁଣ୍ଡା ସେରେଣ୍ଡା ପଞ୍ଚାୟତ ଆଡ଼ୁ ଛିଡ଼ା ହେଇଛନ୍ତି। ତାଙ୍କର ଚିହ୍ନ ହେଉଛି କେଟଲି ଚିହ୍ନ। ତାଙ୍କ ପ୍ରଚାର ବି ଆମେ କଲୁ। ଲୋକମାନେ ତାଙ୍କୁ ବି ବହୁତ ସ୍ୱାଗତ ଜଣାଇଲେ ଆଉ ତାଙ୍କୁ ବି ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ସବୁ ଲୋକମାନେ ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦୁଝର ଜିଲ୍ଲାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।